ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mr and Mrs Mohana Lifestyle. ତ ସାଙ୍ଗମାନେ, ଯେଉଁମାନେ ବି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ କମେଣ୍ଟ କରିଦିଅନ୍ତୁ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ତ ଭୁଲିବେନି, କାହିଁକିନା ସବସ୍କ୍ରାଇବ୍ କଲେ ଆମକୁ ମାନେ ନ୍ୟୁ ନ୍ୟୁ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେବ। ତ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ, କାହିଁକିନା ମୁଁ ଯାହା ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆପଣମାନେ ମୋର ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ହେଉଛି ଆମର ଶ୍ରାଦ୍ଧ। ତ ଶ୍ରାଦ୍ଧ ତ ମାନେ ପ୍ରାୟତଃ ଲୋକମାନେ କୁହନ୍ତି କି ଯେଉଁ ଯାହାର ଘରେ ଜେଜେବାପା ଜେଜେମା ମରିଯାଇଥାନ୍ତି, ତ ସେମାନଙ୍କର ପ୍ରତିବର୍ଷ ସେମାନେ ଯେଉଁ ଦିନ ମରିଥାନ୍ତି ତ ସେଇ ଦିନଟାକୁ ହିଁ ଶ୍ରାଦ୍ଧ ବୋଲି ଲୋକମାନେ କୁହନ୍ତି। କିନ୍ତୁ ଆମର ସେପଟେ କ'ଣ ନା ଯେଉଁମାନେ ଜେଜେବାପା ଜେଜେମା ଯେଉଁ ମରିଥାନ୍ତି, ତ ଜେଜେବାପା ଯେଉଁ ଦିନ ମରିଥିବେ ତ ସେଇ ଦିନଟାକୁ ଆମର ଦିବିସା ବୋଲି କୁହାଯାଏ। ଆଉ ଜେଜେମା ବି ଯେଉଁ ଦିନ ମରିଥାନ୍ତି ତ ସେଇ ଦିନଟାକୁ ପ୍ରତିବର୍ଷ ସେଇ ଦିନଟାକୁ ଆମର ଦିବିସା ବୋଲି କୁହାଯାଏ। କିନ୍ତୁ ଆମର ଶ୍ରାଦ୍ଧ ଯେଉଁଟା କୁହାଯାଏ ସେଇଟା ଆମର ପ୍ରତିବର୍ଷ ସେପ୍ଟେମ୍ବର ମାସରେ ହିଁ ପଡ଼େ ଶ୍ରାଦ୍ଧ, ଯେଉଁଟାକି ଆପଣମାନେ ଜାଣିଥିବେ ଦ୍ୱିତୀୟା ଶ୍ରାଦ୍ଧ କୁହନ୍ତି, ତୃତୀୟା ଶ୍ରାଦ୍ଧ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ଏମିତି ସପ୍ତମୀ, ତାପରେ ଅଷ୍ଟମୀ, ନବମୀ, ତାପରେ ଦଶମୀ ଶ୍ରାଦ୍ଧ। ଏମିତିକା ଶ୍ରାଦ୍ଧ ଯେଉଁମାନଙ୍କର ଥିବ ସେମାନେ ଜାଣିପାରିବେ। ତ ଆମର ସେମିତି ଶ୍ରାଦ୍ଧ ଅଛି। ତ ଆଜି ଆମର ଶ୍ରାଦ୍ଧ। ତ ଆମର ଶ୍ରାଦ୍ଧରେ କ'ଣ ହୁଏ ନା, ଆମର ଦିନରେ ଯେଉଁ ଆମେ ପ୍ରତିଦିନ ଆମେ ଏମିତିକା ଖାଉଛେ, ମାନେ ଖରାବେଳେ ଆମର ଭାତ ଡାଲି କି ଯାହା ବି କିଛି ଆମେ ନନଭେଜ୍ ଆଇଟମ୍ ଖାଉଛେ ଖରାବେଳେ ଖାଦ୍ୟରେ, କିନ୍ତୁ ଆମର ସେଇ ମାନେ ଶ୍ରାଦ୍ଧରେ ହେଉଛି ଗୋଟେ ଦିନ, ସେଇଟା ଆମର ଦିନରେ ଭାତ କି ତରକାରୀ ଏସବୁ କିଛି ହୁଏନି। ମାନେ ଭାତ ସହିତ ଯାହା ବି ଆମେ ନନଭେଜ୍ କି ଡାଲମା କି ଏସବୁ ଯାହା ବି ଆମେ ଖାଉଛେ, ତ ସେଇସବୁ ଆମର ହୁଏନି, ସେସବୁ ଆମର ରାତିରେ ହୁଏ। ବାକି ଦିନରେ ଆମର ସେଇଦିନ କ'ଣ କ'ଣ ହୁଏ ନା, ଆପଣ ସେଇଥିରେ ଆମର ପୁରୀ ତରକାରୀ ତ ଭଲ ଭଲ ଆଇଟମ୍ କରିକି ଖିଆଯାଏ। ତା ସହିତ ରୁଟି କି ଛୋଲେ ବଟୁରେ ଏମିତିକା ସବୁ ପ୍ରକାରର ମାନେ ଭଲ ଭଲ ଯେଉଁ ଖାଦ୍ୟ ସେଗୁଡ଼ାକ କରିକି ଖିଆଯାଏ। ତ ରାତିରେ ଆମର ଭାତ, ତ ତା ସହିତ ଆଉ ଯାହା ଯାହା ଆଇଟମ୍ ଥାଏ ସେସବୁ କରାଯାଏ। ତ ଆମ କେଉଁ କେଉଁମାନଙ୍କରେ ବି ଶ୍ରାଦ୍ଧରେ ଆମିଷ କରାଯାଏ। ତ ଆମର ବି ଆମିଷ ହୁଏ, କିନ୍ତୁ ଆଉ କେଉଁ କେଉଁ ଲୋକମାନଙ୍କ ଘରେ ବି ଆମିଷ ହୁଏ ନାହିଁ। ତ ଆମର କିନ୍ତୁ ଆମିଷ କରାଯାଏ। ତ ଯେହେତୁ ମୁଁ ବାହାରେ ଅଛି, ତ ଆଉ ଘରର ପରମ୍ପରା ରୀତିନୀତି ତ ତାକୁ ତ ଆଉ ଭୁଲି ହେବନି, ତ ଯାହା ବି ହେଲେ କରିବା ପାଇଁ ପଡ଼ିବ। ତ ସେଇଟା କରିବା ବି ନିହାତି ଦରକାର। ତ ମୁଁ ଯେହେତୁ ଏଇଠି ଅଛି, ତ ମୁଁ ଯାହା ଯେତିକ ପାରିଛି ସବୁ କରିଛି, ଘର ଦ୍ୱାର ସବୁ ସଫାସଫି କରିଦେଇଛି। ତ ଏଇଟାରେ କ'ଣ ଶ୍ରାଦ୍ଧରେ କ'ଣ ହୁଏ ନା, ମାନେ ଯାହା ବି ଆମେ ଜିନିଷ ବ୍ୟବହାର କରୁଛେ A to Z ନେଇକି, ତ ସବୁ ଜିନିଷ ଧୁଆଧୁଇ ହୁଏ ପୁରା। ଏମିତିକି ଘରର ମାନେ ଝରକାରେ ଲଗାଯାଇଥିବା ସ୍କ୍ରିନ୍ ଠାରୁ ଆରମ୍ଭ କରିକି ପୁରା ଝାଡ଼ୁ ପର୍ଯ୍ୟନ୍ତ, ଏମିତି ସବୁ ରୋଷେଇ ଘର ମାନେ ବେଡ଼ରୁମ୍ ସବୁ ସଫାସୁଫି ହୁଏ। ତ ମୁଣ୍ଡ ଧୋଇକି ବି ଗାଧୁଆ ହୁଏ। ତ ମୁଁ ସବୁ ଘର ଦ୍ୱାର ସଫାସଫି କରିଦେଇଛି, ତା ସହିତ ମୁଁ ବି ମୁଣ୍ଡ ଧୋଇକି ଗାଧେଇ ଯାଇଛି, ଗାଧେଇକି ପୁରା ରେଡ଼ି ହେଇଯାଇଛି। ତ ମୁଁ କ'ଣ କେମିତି କରିବି। ତ ଆମର ସେଠି କ'ଣ ଶ୍ରାଦ୍ଧରେ ଆଗ ହେଉଛି ପୂଜା କରାଯିବ। ତ ନନା ଆସିବେ, ପୂଜା କରାଯିବ। ପୂଜାରେ ଆମେ ସମସ୍ତେ ଉପବାସ ରହିଥାଉ। ତ ପୂଜା ସରିଲା ପରେ ସେଇ ପୂଜାରେ ମାନେ ଆମର ପୂର୍ବପୁରୁଷମାନଙ୍କୁ ପିଣ୍ଡ ଦିଆଯାଏ। ସେଇଟା ପ୍ରତିବର୍ଷ ସେପ୍ଟେମ୍ବର ମାସରେ ହୁଏ। ତ ଯାହାର ଯେଉଁଟା ଥିବ, ମାନେ ଯାହାର ଦ୍ୱିତୀୟା ଥିବ ସେ ଦ୍ୱିତୀୟାରେ କରିବେ, ଯାହାର ପଞ୍ଚମୀ ଥିବ ସେ ସେଇଟା ପଞ୍ଚମୀରେ କରିବେ, ତ ଯାହାର ନବମୀ ଥିବ କି ଯାହାର ଦଶମୀ ଥିବ, ଯାହାର ଯେଉଁଟା ଥିବ ସେମାନେ ସେଇ ଇଏରେ କରିବେ। ତ କିନ୍ତୁ ଏମିତି ବି ଅଛି ଯେ ଧରାଯାଉ ଆମର କିଛି ମାନେ ପଞ୍ଚମୀ ଆମର ଶ୍ରାଦ୍ଧ ଅଛି, ତ ସେଇ ଶ୍ରାଦ୍ଧରେ ଆମର କିଛି ମାନେ ଆମର ରିଲେଟିଭରେ ହଉ, ଯଦି ଘରେ କାହାର ପିଲା ଜନ୍ମ ହେଇଗଲା କି ଘରେ କେହି ମରିଗଲେ, ତ ଆମେ ସେଇଟା ଯଦି ପଞ୍ଚମୀରେ କରିପାରିବାନି, ତ ତାହେଲେ ଆମେ ସେଇଟାକୁ ଦଶମୀରେ କରିପାରିବା। କି ଆମେ ଜାଣୁଛେ କି ଆମର ଆଗକୁ ଗୋଟେ କିଛି ଇନସିଡେଣ୍ଟ ଅଛି, ତ ଆମେ ସେଇଟାକୁ ପଞ୍ଚମୀଟାକୁ ଆମେ ଦ୍ୱିତୀୟାରେ ମଧ୍ୟ କରିପାରିବା। ତ ଏମିତି କରିହେବ, ଦ୍ୱିତୀୟା କି ପଞ୍ଚମୀରେ ଥିଲେ ଦ୍ୱିତୀୟାରେ କରିହେବ, ଦ୍ୱିତୀୟାରେ ଥିଲେ ପଞ୍ଚମୀରେ କରିହେବ। ଏମିତିକା ସେଇଟା ନନାଙ୍କୁ ବୁଝିକି ଆରାମସେ କରିହେବ। ତ ଆମେ ସମସ୍ତେ ଉପବାସ ଥାଉ। ଉପବାସ ସରିଗଲା ପରେ, ତ ନନା ଯାଇସାରିଲା ପରେ, ତ ଆମେ ସମସ୍ତେ ଯାହା ଯାହା ହେଇଥାଏ ତ ସେଇଆକୁ ଦିନ ସାରା ଖିଆଯିବ। ପୁଣି ରାତିରେ ଭାତ, ତା ସହିତ ଯାହା ବି ଆମିଷ ଯାହାର ହେଉଥିବ ସେ ଆମିଷ କରିବେ, ତା ସହିତ ବିଭିନ୍ନ ପ୍ରକାରର ଆଇଟମ୍ ସବୁ ହୁଏ। ତ ହେଲେ ଆମେ ସେଇଟା ରାତିରେ ଖାଉ, କିନ୍ତୁ ଦିନରେ ଯାହା ଯାହା ହେଇଥିବ ମାନେ ଭାତକୁ ଛାଡ଼ିକି ଆପଣମାନେ ଆଉ ଯାହା ଖାଇପାରିବେ।
ତ ସେଇଟା ଆମର ହୁଏ। ତ ପୂଜା ସରିଗଲା, ତ ଘରେ ତ କେମିତି କ'ଣ ହେଉଥିବ, ପୂଜା ହେଉଥିବ। ତ ମୁଁ ଏଇଠି କ'ଣ କ'ଣ କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣେଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ କେମିତି କରୁଛି ଆପଣମାନଙ୍କୁ ସବୁ ବତେଇବି, ଚାଲନ୍ତୁ। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ସବୁ ଶୁଖେଇ ଦେଇଛି ଲୁଗା, ଏମିତି ଝାଡ଼ୁ, ସବୁ ପ୍ରକାରର ଜିନିଷ ଯାହା ବି ଘରେ ଥିଲା, ତ ତାକୁ ସବୁ ମୁଁ ଏଇଠି ଧୁଆଧୁଇ କରିକି ଶୁଖେଇ ଦେଇଛି। ତ ଏବେ ଯିବା ରୋଷେଇ ଘରକୁ। ତ କ'ଣ ଆଜି ରୋଷେଇ କରିବି? ତ ସକାଳେ ତ ଯେମିତିକା କହିଲି ଭାତ ଖିଆଯିବନି, ତ ଭାତକୁ ଛାଡ଼ିକି ଆଉ କ'ଣ କ'ଣ ଆଇଟମ୍ ମୁଁ କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ରୋଷେଇ ଘର ଭିତରକୁ ପ୍ରବେଶ କରିବା। ତ ମୁଁ ଆସିକି ରୋଷେଇ ଘରେ ପହଞ୍ଚିଗଲି। ଭାବୁଛି କ'ଣ କରିବି। ତ ରାତିରେ, କାଲି ରାତିରେ ମୁଁ ମଟର ବତୁରେଇ ଦେଇଥିଲି, ତ ମଟର ଆଳୁ ତରକାରୀ କରିଦେବି ଆଉ ପୁରୀ କରିଦେବି। ତ ସେଇଟା ମାନେ କମ୍ ସମୟ ମଧ୍ୟରେ ହେଇଯିବ, ତ ସେଇଥିପାଇଁ ଭାବିଛି କରିଦେବି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ କାଲିର କିଛି ମଟର ବତୁରେଇଥିଲି, ତ ତରକାରୀ କରିଥିଲି, ଡାଲମା କରିଥିଲି, ତ ଆଉ କିଛି ମଟର ରଖିଦେଇଥିଲି। ତା ସହିତ ଆଉ କିଛି ମଟର ମୁଁ ବତୁରେଇଛି ମଧ୍ୟ, ତ ସେଇଆକୁ ନେଇକି କରିବି। ତ ଏଇଠି ମୁଁ ମଟରକୁ ଟିକେ ବାହାର କରିଦେଉଛି, ମଟରକୁ ଭଲ ଭାବରେ ଧୋଇଦେବି, ତ ତାପରେ ତରକାରୀ ଷ୍ଟାର୍ଟ କରିବି। ତ ଆଜିର ଦିନଟା ବହୁତ ମନେ ପଡ଼ୁଛି, କାହିଁକି ନା ଯଦି ଯେତେବେଳେ ଶାଶୁଘରେ ମୋର ପ୍ରଥମ ବର୍ଷ ମୁଁ ସେଇଠି ଥିଲି, ତ ସେଇଠି ଶ୍ରାଦ୍ଧ ହେଇଥିଲା। ତ ଆମର ଶ୍ରାଦ୍ଧଟା ସମସ୍ତେ ମିଶିକି କରନ୍ତି, ମାନେ ମୋର ଯିଏ ବଡ଼ ବାପା ଶ୍ୱଶୁର, ତ ସେମାନେ ତାଙ୍କର ସେଇ ଯେଉଁ ମୋର ଯା ଅଛନ୍ତି, ଦିଦି, ତ ସେ ବଡ଼ମା, ତ ମୋ ଶାଶୁଘରେ ବି ସମସ୍ତେ, ତ ଆମେ ସମସ୍ତେ ସେଇଠି ମିଶିକି ପାଳନ କରୁ ସମସ୍ତେ। ସେ ଗୋଟେ ଦିନ ଭଲ ଲାଗେ, କାହିଁକିନା ସମସ୍ତେ ମିଶି ମାସିକି ରୋଷେଇବାସ କରୁ ଆଉ ସମସ୍ତେ ସାଙ୍ଗରେ ଖାଉ, ସେଇଟା ଭଲ ଲାଗେ। ତ ଆଜି ସେଇ ଦିନଟାକୁ ମୁଁ ମିସ୍ କରୁଛି। ତ ସେଠି ସବୁ ପ୍ରକାରର ପ୍ରିପାରେସନ୍ ଚାଲିଥିବ। ତ ଯେହେତୁ ସାର୍ଙ୍କର ଛୁଟି ନାହିଁ, ତ ସେଥିପାଇଁ ଆମେ ଯାଇପାରିଲେନି। ତ ଏଇଠି ମୁଁ ଯାହା ହାଲକା ଫୁଲକା ଉପରେ କରିବି, ଆଉ ଏକୁଟିଆ ଆମେ ତ ଦୁଇ ଜଣ ମାତ୍ର ଖାଇବା, ତ ସେଥିପାଇଁ ଯାହା ଯେମିତି ଅଳ୍ପ ସ୍ୱଳ୍ପ କରିକି ଖାଇଦେବା। ତ ମଟରକୁ ଏବେ ଧୋଇଦେବି। ତ ଏଇଠି ସାଙ୍ଗମାନେ ମୁଁ ମଟରକୁ ଭଲ ଭାବରେ ଧୋଇ ନେଇଛି। ତ ଏଇଥିରେ ଯେହେତୁ ମୁଁ ମଟର ବେଶୀ ନେଇଯାଇଛି, ତ ଏଇଥିରେ ଆଳୁ କମ୍ ଦେଇଦେବି। ତ ମଟର ତରକାରୀ ଚାଲନ୍ତୁ ଷ୍ଟାର୍ଟ କରିବା। ତ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ପ୍ରେସର କୁକର୍ ନେଇ ଆସିଲି, ଏଥିରେ ମଟର ଦେଇଦେବି। ତ ସାଙ୍ଗମାନେ, ମଟର ମୁଁ ପ୍ରେସର କୁକର୍ରେ ଦେଇଦେଲି। ତ ତାପରେ ମୁଁ ୟାକୁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇଦେବି। ତ ତାପରେ ତାକୁ ଘୋଡ଼େଇ ଦେବି।
ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିକି ବସେଇଦେବା। ତ ମଟରକୁ ଏବେ ସିଝିବା ପାଇଁ ଛାଡ଼ିଦେବା। ତ ତା ଭିତରେ ମୁଁ ପୁରୀର ପ୍ରିପାରେସନ୍ କରିବି। ତ ଚାଲନ୍ତୁ, ମୁଁ କ'ଣ କେମିତି କରୁଛି ଆପଣମାନଙ୍କୁ ସବୁ ଦେଖେଇବି। ତ ଏଇଠି ମୁଁ ପୁରୀ କରିବା ପାଇଁ ନେଇଛି ଅଟା। ତ ତା ସହିତ ଏଇଠି କିଛି ଲୁଣ ଦେଇଦେଉଛି। ତ ତାପରେ ଏଇଟା ମଇଦା। ତ ତା ସହିତ କିଛି ସୁଜି ଆଉ କିଛି ସଫା ଚିନି। ତ ତା ସହିତ କିଛି କସୁରୀ ମେଥି। ତ କସୁରୀ ମେଥି ପକେଇଲେ ତ ପୁରୀର ସ୍ମେଲଟା ବି ବଢ଼ିଆ ଆସେ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଏଇଠି ନେଉଛି କସୁରୀ ମେଥି। ତ ତା ସହିତ ଏଥିରେ ଦେବା ଟିକେ ଖାସ୍ତା, ମାନେ ଟିକେ ରିଫାଇଣ୍ଡ ଅଏଲ୍ ଟିକେ ପକେଇବା। ବେଶୀ ପକେଇବେନି, ଅଳ୍ପ ଦେବେ। ତାପରେ ୟାକୁ ଭଲ ଭାବରେ ଗୋଳେଇ ଦେବେ। ତାକୁ ପୁରା ଭଲ ଭାବରେ ମିକ୍ସ କରିଦେବେ, ଯେତେ ପର୍ଯ୍ୟନ୍ତ ଏମିତିକା ହାତରେ ମୁଠା କଲେ ପୁରା ମୁଠା ହେଇଯିବ। ତ ମୁଠାରେ ଏମିତିଆ ରହିବ। ତ ଏଇଟା ତ ଦେଖନ୍ତୁ ଝଡ଼ି ଯାଉଛି, କାହିଁକିନା ଏଇଟା ଭଲ ଭାବରେ ଏବେ ମିକ୍ସ କରାଯାଇ ନାହିଁ। ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏମିତି ହାତରେ ମୁଠା କଲେ ତ ସେଇଟା ମୁଠା ହେଇଯିବ। ତ ସେତେବେଳେ ଆପଣମାନେ ଜାଣିପାରିବେ ଯେ ଆମର ମିକ୍ସ କରିବାଟା ଠିକ୍ଠାକ୍ ହେଇଗଲାଣି। ତ ତାପରେ ତାକୁ ପାଣି ଦେବେ, ପାଣି ଦେଇକି ଚକଟିବେ। ଆଜି ପ୍ରବଳ ଗରମ ହେଉଛି। ତ ମୋର ଗରମରୁ ଏଗୁଡ଼ା ସବୁ ଝାଳ ହେଇଗଲାଣି ଦେଖନ୍ତୁ। ତ ଏତେ ଗରମ ହେଉଛି, ତ ବର୍ଷା ହେଉଛି ତ ହେଉଛି, ପୁରା କଣ୍ଟିନ୍ୟୁଅସଲି ହେଇ ଚାଲିଛି। ତ ଯେତେବେଳେ ଖରା ହେଉଛି, ବାବାରେ, ଏତେ ମାତ୍ରାରେ ଗରମ ସହି ହେଉନାହିଁ। ତ ଏଇଟା ତ ସେପ୍ଟେମ୍ବର ହେଇଗଲାଣି, ତ ଅକ୍ଟୋବର ଆଉ ଗୋଟେ ମାସ ପରେ ଶୀତ ଆସିଯିବ ବାକି। କିନ୍ତୁ ଏବେ ଯେଉଁ ରେଟ୍ରେ ଗରମଟା ହେଉଛି, ପ୍ରବଳ ଗରମ ହେଉଛି। ତ ଆମେ ସିନା ମାନେ ଆମେ ଘରେ ରହୁଛେ, ରୋଷେଇ କରୁଛେ କି ଘରେ କିଛି କାମ କରୁଛେ, ତ ଗରମ ଆମକୁ ହେଉଛି ତ ଆମେ ଜାଣିଦେଉଛେ। ତ ଯେଉଁମାନେ ବି କାମ କରିବା ପାଇଁ ଯାଉଛନ୍ତି, ଭାବନ୍ତୁ ନା ତାଙ୍କ କଥା ଯେ ସେମାନେ କେତେ କଷ୍ଟରେ ଘରୁ ବାହାରିକି ଯାଉଛନ୍ତି। ବିଶେଷ କରି ଯେଉଁମାନେ ଖରାରେ କାମ କରୁଛନ୍ତି, ଯେଉଁ ଘର ତିଆରି କରିବା କାମ କି ଘର କଲର୍ ଦେବା, ଏସବୁ ତ ବାହାରେ ସେମାନେ କରନ୍ତି। ତ ଯେଉଁମାନେ ବି ଫିଲ୍ଡ ଉପରେ ଯେଉଁ କାମ କରୁଛନ୍ତି, ସେମାନେ କେତେ କଷ୍ଟ ମାନେ ସେ କାମ। ତେବେ ସେଥିରେ ଲୋକମାନେ କରୁଛନ୍ତି, କାହିଁକି ନା ନିଜର ତ ପେଟ ପୋଷିବା ପାଇଁ ହେବ, ଘରେ ଫ୍ୟାମିଲିକୁ ଚଳାଇବା ପାଇଁ ହେବ। ତ ସେଥିପାଇଁ ସମସ୍ତେ ତ ନିଜେ ନିଜେ ମାନେ କର୍ମକ୍ଷେତ୍ରରେ ଆଗ କର୍ମ କରିବା ଦରକାର। ତ ତାଙ୍କ ଆଗରେ ତ ଆମ କଷ୍ଟ କିଛି ବି ନୁହଁ, ସେମାନେ ହିଁ ବହୁତ ପରିଶ୍ରମ କରୁଛନ୍ତି। ତ ଏଇଠି ମୁଁ ଅଟାକୁ ଭଲ ଭାବରେ ଚକଟିକି ରଖିଦେଇଛି ଦେଖନ୍ତୁ। ତ ୟାକୁ ମୁଁ କିଛି ସମୟ ଛାଡ଼ିଦେବି। ତ ତାପରେ ଏବେ ମଟର ତରକାରୀ ଷ୍ଟାର୍ଟ କରିଦେବି। ଆଉ ମଟର ତରକାରୀ କରିସାରିଲା ପରେ ପୁରୀ କରିବି। ତ ଏବେ ଏଇଟାକୁ ଚକଟିକି ମୁଁ କିଛି ସମୟ ପାଇଁ ରଖିଦେବି। ତ ଢାଙ୍କିକି ଏଇଟାକୁ ଭଲ ଭାବରେ ରଖିଦେବେ। ସାଙ୍ଗମାନେ, କି ଗରମ ହେଉଛି ବାବାରେ! ବହୁତ ଗରମ। ତ ଏଇଠି ଦେଖନ୍ତୁ, ମୁଁ ମଟରକୁ ଭଲ ଭାବରେ ସିଝେଇ ଦେଇଛି। ଦେଖନ୍ତୁ, ପୁରା ପରଫେକ୍ଟ ହେଇଯାଇଛି। ତ ଏବେ ତରକାରୀ କରିବା ଚାଲନ୍ତୁ।
ତ ସାଙ୍ଗମାନେ, ମଟର ତରକାରୀ ରେଡ଼ି। ତ ଏପଟେ ମୁଁ ଦେଖନ୍ତୁ ପୁରୀ ପାଇଁ ତେଲ ଗରମ କରିଦେଇଛି ଅଲରେଡ଼ି। ତ ପୁରୀକି ବି ମୁଁ ଦେଖନ୍ତୁ ବେଲି ଦେଇଛି। ତ ଏମିତିକା ସେପ୍ରେ କରିକି ରଖିଛି, ଦେଖନ୍ତୁ। ତ ଏବେ ତେଲ ଗରମ ହେଇ ଆସିଲାଣି, ତ ଚାଲନ୍ତୁ ଛାଣିବା ଷ୍ଟାର୍ଟ କରିବା। ତ ଏତିକି ପୁରୀ ମୁଁ ସବୁ ଛାଣିକି ରଖିଦେଇଛି। ଏପଟେ ପୁରୀ ହେଇଯାଇଛି, ତ ଏପଟେ ମଟର ତରକାରୀ ରେଡ଼ି। ବାକି ସାର୍ ଆସିଲେ ଖାଇବା। ଆଉ ତରକାରୀ ରେଡ଼ି ହେଇଯାଇଛି, ତ ଏବେ ଖାଇବା ଷ୍ଟାର୍ଟ କରିବା। ଭଲ ହେଇଛି, ପୁରୀ ପୁରା ନରମ ହେଇଛି, ତରକାରୀ ବି ବଢ଼ିଆ ଟେଷ୍ଟ ହେଇଛି। ଚାଲନ୍ତୁ ଖାଇଦେବା ସମସ୍ତେ। ତ ସାଙ୍ଗମାନେ, ମୁଁ ଯେଉଁ ପୁରୀରେ ଟିକେ ଚିନି ପକେଇଥିଲି, ତ ସେଥିପାଇଁ ପୁରୀଟା ଭଲ ଲାଗୁଛି, ପୁରା ନରମ ହେଇଛି। ତ ମୁଁ ଯେମିତି ଆପଣଙ୍କୁ ଦେଖେଇଥିଲି, ତ ଆପଣ ସେମିତି ପକେଇକି ସବୁ ଇନଗ୍ରିଡ଼ିଏଣ୍ଟ କରିବେ। ତ କେମିତି ଲାଗୁଛି ଖାଇକି କହିବେ। ତ ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? I Hope ଭିଡ଼ିଓଟିରେ ଆପଣମାନେ ବହୁତ ଏନ୍ଜୟ କରିଥିବେ। ତ ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ତ ରହୁଛି, ଟାଟା।